ସରଳ ଉପାୟ ହେଉଛି ଭଗବାନଙ୍କୁ ସ୍ୱୀକାର ମାନିଯିବା, ଭଗବାନ ଆପଣ ହିଁ ସର୍ବେସର୍ବା। ତେଣୁ କୁହାଯାଏ ମାନିଗଲେ ଆପଣ ଜିତିଯିବେ, ତର୍କ କରିବେ ହାରିଯିବେ, ଜୀବନ ହାରିଦେବେ, ତର୍କରେ ଜୀବନ ପଳେଇବ। ଆପଣ ଦେଖନ୍ତୁ, ନିଜେ ତର୍କ ଯଦି କୋଉଠି ରହିଲା, ତର୍କରେ ବିପଦ ଅଛି, ତର୍କରେ ବିଫଳ ଅଛି, ତର୍କରେ ବନ୍ଧୁ ହାନି ଅଛି, ସବୁ ତର୍କରେ ଅଛି। ତେଣୁ ତର୍କ ବିତର୍କକୁ ଛାଡ଼ି ସ୍ୱୀକାର କରିଯିବା ପ୍ରଭୁଙ୍କର ପଦାର। ଯେମିତି ସେବକ କର୍ଣ୍ଣିକା ଉପରେ ଠିଆ ହେଇ ଏ ସଂସାରର ମଙ୍ଗଳ କରନ୍ତୁ ଏ ମଙ୍ଗଳମୟ ଠାକୁର ଭଗବାନ, ଯଜମାନଙ୍କର ମଙ୍ଗଳ କରନ୍ତୁ। ଯିଏ ଆପଣଙ୍କର ଚକ୍ରକୁ ଦର୍ଶନ କରୁଛନ୍ତି ତାକୁ ଚକ୍ର ଆଡ଼ୁଆଳରେ ରଖିଥାନ୍ତୁ, ଘଣ୍ଟ ଗୋଡ଼େଇ ଶଙ୍ଖରେ ପୁରେଇ ଚକ୍ର ଆଡ଼ୁଆଳରେ ରଖିଥାନ୍ତୁ। ଏ ମହାପ୍ରଭୁ ବିଶାଳ ବାହୁ ଦ୍ୱାରା ଆପଣଙ୍କ ଆଶ୍ରିତମାନଙ୍କୁ ଆପଣ ଆଶ୍ରୟ ଦେଇଥାନ୍ତୁ। ସେବକମାନେ ତାଙ୍କର ସେବା ସମୟରେ ଭକ୍ତମାନଙ୍କର, ଯଜମାନଙ୍କର ମଙ୍ଗଳ ଚିନ୍ତା କରିଥାନ୍ତି। ପ୍ରତ୍ୟେକ ସେବକ ସେବା ସମୟରେ ମଣିମାଙ୍କୁ କହିଥାନ୍ତି, ମଣିମା ଏ ସଂସାରର ମଙ୍ଗଳ କରନ୍ତୁ, କାରଣ ଆପଣଙ୍କ ବିନା ଏ ସଂସାରର ମଙ୍ଗଳ କରିବ କି? ଏ ସଂସାର କାହାର? ଏ ସଂସାର ଆପଣଙ୍କର। ଏ କଥାକୁ ମଧ୍ୟ ସେବକମାନେ ବି ପ୍ରତି ସେବାର ଶେଷ ପର୍ଯ୍ୟାୟରେ ସେ ଯେତେବେଳେ କହିଥାନ୍ତି ପ୍ରଭୁଙ୍କୁ, ପ୍ରଭୁ ସେବାର ଯଦି ତ୍ରୁଟି ଥାଏ କ୍ଷମା କରିବେ ଏବଂ ସଂସାରର ମଙ୍ଗଳ କରନ୍ତୁ, ଯଜମାନଙ୍କର ମଙ୍ଗଳ କରନ୍ତୁ। ପତାକାଟିଏ ଯିଏ ମାନସିକ ଧାରୀ ଦେଇଥାଏ, ସେ ପତାକା ଜଣେ ତ ଦଉନାହାନ୍ତି, ଅନେକ ମାନସିକଧାରୀ ଆସି ପତାକା ପ୍ରଦାନ କରୁଛନ୍ତି। ତାଙ୍କ କଥା ବି ସେ ଭଗବାନଙ୍କ ପାଖରେ କହିଥାନ୍ତି ସେବକ ବୃନ୍ଦମାନ। ତେଣୁ ସମସ୍ତଙ୍କୁ ସେ ନେଇଯାଆନ୍ତି, ସଂସାରକୁ ନେଇଯାଆନ୍ତି। ପ୍ରଭୁ ସଂସାର ଆପଣଙ୍କର, ସଂସାରକୁ ମଙ୍ଗଳ କରନ୍ତୁ, ମଙ୍ଗଳରେ ରଖନ୍ତୁ ହେ ଭଗବାନ ମଙ୍ଗଳମୟ ଠାକୁର। ଆଗ ସମର୍ପିତ ହୁଅନ୍ତି କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ, ଯାହା ପ୍ରତିଦିନ ଆପଣ ଦର୍ଶନ କରୁଛନ୍ତି। ପ୍ରତିଦିନ ବାରମ୍ବାର ବାରମ୍ବାର ପ୍ରଭୁ ଶିକ୍ଷା ଦେଉଛନ୍ତି ଯେ ଜୀବନରେ ଥରେ ମାନି ନେବ ମତେ, ଯିଏ ଜୀବନରେ ତାର ଥରେ ମତେ ମାନି ନେବ, ମୁଁ ତାର ବଞ୍ଚିଥିଲା ଯାଏ ମୁଁ ତାକୁ ସ୍ୱୀକାର କରିଯିବି, ସମର୍ପିତ ହେଇଯିବା। ଏ ସେବା ଦର୍ଶନ କରିବାର ଅର୍ଥ କ'ଣ? ସେବାରୁ କିଛି ଦର୍ଶନ କରୁଛେ, କ'ଣ କେମିତି ହେଉଛି ଦର୍ଶନ କରୁଛନ୍ତି। ପତିତପାବନ ବାନା ଉଡ଼ିଲା, ବର୍ତ୍ତମାନ ସେଇ ଲାଲି ରଙ୍ଗର ପତିତପାବନ ବାନା ସାମ୍ୟ ମୈତ୍ରୀ ଶାନ୍ତି କରୁଣା ପ୍ରଦାନ କରୁଛନ୍ତି। ସମସ୍ତେ ଶାନ୍ତିରେ ରହୁ, ସମସ୍ତଙ୍କ ମନ ଭିତରେ ସାମ୍ୟ ଭାବ, ମୈତ୍ରୀ ଭାବ ଆସୁ, ପ୍ରୀତି ଭାବ ଆସୁ, ଆତ୍ମୀୟତାର ଭାବ ଆସୁ, ସମସ୍ତେ ଏକ ସୂତ୍ରରେ ରହିଥାନ୍ତୁ, ବାଦଚ୍ଛେଦ ଭୁଲି ଯାଆନ୍ତୁ, ଈର୍ଷା ଭୁଲି ଯାଆନ୍ତୁ, ମନ ଭିତରେ ଗୋଟିଏ ଏକତାର ଭାବ ଆଣିବା ପାଇଁ ଆମେ ସେବା ଦର୍ଶନ କଲେ ମଧ୍ୟ ଏକତାର ଭାବ ଆସେ। ଦେଖନ୍ତୁ କେତେ ଭକ୍ତ ଠିଆ ହେଇଥିଲେ, କେହି କାହାକୁ ଚିହ୍ନି ନଥିବେ। ସିଂହଦ୍ୱାର ମୁହଁରେ ଯେଉଁ ଭକ୍ତମାନେ ଏକତ୍ରିତ ହୋଇଥାନ୍ତି, ଗୋଟେ ଆପଣାର ଡୋରିରେ ବାନ୍ଧି ହେଇଛନ୍ତି। ଆପଣଙ୍କ ପାଖରେ ସେ କେଉଁଠୁ ଆସିଥିବ ଆପଣ ଜାଣିନଥିବେ, ତା ନାଁ ଜାଣିନଥିବେ, ଠିକଣା ଜାଣିନଥିବେ, କିନ୍ତୁ ଆପଣ ତା ପାଖରେ ଆତ୍ମୀୟତାର ସହିତ ଠିଆ ହେଇ ପ୍ରଭୁଙ୍କର ଦର୍ଶନ ଅନୁଭବ କରୁଥିବେ। ନା ଆପଣଙ୍କ ମନ ଭିତରେ ଘୃଣା ଥିବ, ନା ମନ ଭିତରେ କ୍ରୋଧ ଥିବ, କିଛି ନଥିବ।